ଏମିତି ନା?
ହଁ।
ଆସିଛନ୍ତି କାଳେ।
କଣ?
ହଉ, ଦେଖନ୍ତୁ, ଆଜି ପୁରା ହିରୋ ହେଇକି ଆଇଛନ୍ତି, ଚୁଟି କାଟିକି ପୁରା ଯେ କଣ ମେକଅପ୍ ଲଗେଇକି ଆଇଛନ୍ତି।
ଦେଖାଯାଉଛି ନା ବାବା ଠିକ?
ଆଜି ପୁରା ମେକଅପ୍, ଫେସ୍ ୱାଶ ଲଗେଇକି ଆଇଛନ୍ତି। କି ଫେସ୍ ୱାଶ ଲଗେଇକି?
ଆରେ ମୁଁ କିଛି ଲଗେଇ ନାହିଁ, ସେଟା ହଁ, କଣ ଗୋଟେ ଲଗେଇ ଦେଇଛି ବୋଧେ।
ମାନେ ଛେର ମାନେ।
ସେ ଯୋଉ ଲଗେଇ ସେ ପାଉଡର ମାରି ଦେଇଛି।
ଓହୋ, ସେ ପାଉଣ୍ଡ ମାରିଦେଇଛନ୍ତି ମାନେ।
ପାଉଡର ମାରି ଦେଇଛି, ଟିକେ ଅଧିକା ଗୁରା ଦେଖାଯାଉଛି ଆଉ।
ଓ I C, ହାତ ବଥା ହେଇଗଲା। ଓ।
ମୋ ଜୀବନ କଣ କହିବି ଆଉ, ମତେ ଆଉ କିଛି କୁହନି, ହାତ ବଥା ହେଇଗଲା, ହାତ।
ବହୁତ ଲେଟ୍ ହେଲାଣି, ଚାଲ ଘରକୁ ଯିବା। ଯିବା ନା ଘରକୁ? ଚାଲ ଟିକେ।
ମୁଁ ତମ ଘରକୁ ଯିବି, ମାଡ଼ ଖାଇଛ ନା?
ନା।
ଚ୍ୟାନେଲଟା ସୁଜିତ ରାଜା।
ସୁଜିତ?
ସୁଜିତ ରାଜା ବ୍ଲଗିଂ ଚ୍ୟାନେଲଟା।
ସୁଜିତ ରାଜା।
ହଁ, ଏଇ ନୂଆ ଏଇ 4-5 ଦିନ ହେଲା ଖୋଲିଛି, ସେଇଟା ବି ଭାଇରାଲ ଉପରେ ଚାଲିଛି, ସେଇଥିପାଇଁ କହୁଛି। ଏଇ ନୂଆ ନୂଆ ଏଇ 4-5 ଦିନ ହେଲା ଏଇ ଖୋଲିଛି ବାସ୍। କଣ୍ଟିନ୍ୟୁ ଚାଲିଛି। ତ ଆସିବାର ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତ ଗର୍ଲଫ୍ରେଣ୍ଡ ସହିତ ମୁଁ ଭିଡ଼ିଓ ବନଉଛି, ତ ତା ସହିତ ଯାହା ବି ହେଉଛି ସେ ଚଳୁଛି ଆଉ। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆଇଛି। ତ ଭିଡ଼ିଓର ମାନେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ମୋ ଦେହ ଭଲ ନଥିବା ସକାଶେ ମୁଁ ଭିଡ଼ିଓ ଆଜି ବହୁତ ଲେଟ୍ରେ ଛାଡ଼ୁଛି। ତ ଦେଖିପାରୁଥିବେ ମୋ ଅବସ୍ଥା କ'ଣ, ମୁଁ ଘରେ ରୁମ୍ରେ ଅଛି, ତ ରୁମ୍ ବାହାରକୁ ଯାଇନି। ଆସିକି ମାତ୍ର 3ଟା ନା କେତେଟା ହେଇଗଲାଣି, ଦିନ 3ଟା। ତ ମୁଁ ଆଜି ସକାଳୁ ଭିଡ଼ିଓ ଛାଡ଼ି ପାରିଲିନି କିଛି ମାନେ କିଛି ପ୍ରୋବ୍ଲେମ୍ ସକାଶେ, କାରଣ ମୋ ଦେହଟା ଟିକେ ମାନେ ବହୁତ ଡାଉନ୍ ଡାଉନ୍ ହେଇଅଛି। କିଛି ମାନେ ଭିଡ଼ିଓ ମାନେ ଆମର ଏଡ଼ିଟ୍ ସରିଯାଇଛି, ସବୁ କିଛି ସରିଯାଇଛି, ଖାଲି ପୋଷ୍ଟ କରିବା ପାଇଁ ବାକି ଥିଲା। ତ ମୁଁ ପୋଷ୍ଟ କରିଦେଇଥିଲି, ଅଧା ବି ହେଇଥିଲା, ତ MB ସରିଗଲା ବୋଲି, ତ MB ପାଇଁ ମୋତେ ଟିକେ ସର୍ଟ ପଡ଼ିଲା, ତ ଭିଡ଼ିଓ ଯାଇପାରିଲାନି। ତ ହେଇଗଲା, ତ ପୁଣି ଆଉଥରେ ମୁଁ ଏଇ ଭିଡ଼ିଓକୁ ପୁଣି ଆଉଥରେ ଏଡ଼ିଟ୍ କରି ତ ପୁଣି ଆଉଥରେ ପୋଷ୍ଟ କରୁଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମାନେ କମେଣ୍ଟରେ କହିବେ। ତ ଏର କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଭିଡ଼ିଓ ପ୍ଲିଜ୍। ତ ଭିଡ଼ିଓ ମୁଁ ଜାଣିପାରୁଛି ମାନେ ବହୁତ ଲେଟ୍ରେ ଆସୁଛି, ତ ମୁଁ ବି ନିଜେ ବହୁତ ଅପସେଟ୍ ଅଛି, କାହିଁକିନା ମୋରି ଭ୍ୟୁଜ୍ କମୁଛି, ମୋରି ଲୋକ ଦେଖୁନାହାନ୍ତି, ତ ମୋତେ ବି ଖରାପ ଲାଗୁଛି। ତ ବାସ୍, ଯେଉଁମାନେ ବି ଏବେ ଦେଖୁଛନ୍ତି, ତ ପ୍ଲିଜ୍ ଏର ଦେଖି ଚାଲନ୍ତୁ ଆଉ ବଡ଼ି ମୋତେ ଏର ଦେଖି ଚାଲନ୍ତୁ ପ୍ଲିଜ୍, ଯାହା ବି ହଉନା କାହିଁ। ତ ମୁଁ ବେଶୀ କିଛି କହିବିନି, ତ ମୋ ଦେହ ବହୁତ ଖରାପ ଅଛି, କିନ୍ତୁ ଦେଖନ୍ତୁ। ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ତ ମୋ ପାଖରେ ଏବେ ଆଉ ଜଣେ ବ୍ୟକ୍ତିଟେ ଅଛନ୍ତି, ଦେଖିପାରୁଥିବେ, ସିଏ ହେଉଛି ଆମର ଏଇ ରବୀନ୍ଦ୍ର, କୁଆଡ଼େ ଗଲା ଟିକେ ଅନୁମାନ ଭାଇ। ତ ଆମର ଇଏ ହେଉଛି ଆମ ରବି, ମାନେ ରବୀନ୍ଦ୍ର ସେଠୀ ନୁହେଁ, ପେଣ୍ଠି। ଆହୁରି ହଁ ମାରିଛି, ଦେଖ, ଆହୁରି ହଁ ମାରିଛି, ଭଗବାନ। ତ ଦେଖିପାରୁଥିବେ।
ମୁଁ ରବୀନ୍ଦ୍ର ପେଣ୍ଠି।
ପେଣ୍ଠି, ସେ ନିଜେ ନିଜେ ମାନି ହେଉଛି ପେଣ୍ଠି। ତ ବାସ୍ ଦେଖନ୍ତୁ, ଆମ ଛୁଆଟା ବହୁତ ଦିନ ପରେ ଭେଟ ହେଇଥିଲା, ବାହାରକୁ ଯାଇଥିଲା, ବୁରା ମୁରା ପୁରା ହେଇକି ଆଇଛି। ମତେ ଲାଗେ ତୋ ମୁହଁରେ କ'ଣ ଲଗୁଛି?
କିଛି ନା।
କିଛି ଲଗୁନି? ଏତେ ପୁରା କେମିତି ହେଇଗଲି?
ହେଇଗଲା।
ହେଇଗଲା ମାନେ ମୁହଁରେ ବୋଧେ କିଛି ଗୁଅ ଫୁଅ ମାରି ଦେଇଥିଲୁ ବୋଧେ। ମାନେ ସେଇଥିପାଇଁ ବୋଧେ ଏତେ ଗୁରା ହେଇଯାଇଛି, ସିରିୟସଲି ୟା, ସେଇଥିପାଇଁ ବୋଧେ ମାରିଦେଇଛି ମୋର ପୁଅ। ଆଉ ନା କ'ଣ ଆଉ?
ୟେସ୍।
ଦେହ ହାତ କୋଉ ଭଳିଆ, ଭଲ ଅଛି ନା?
ଢିଇଁ ପୁରା ଟୋକା, ଯେତେ ହେନେ ଛାଟି ବାଡ଼େଇ କହୁଛେ, ଢିଇଁ ପୁରା ଟୋକା।
ଏଠି ଆମ ରବି ବଇଛନ୍ତି ଭଲ ରଙ୍ଗ ବାଉଁଶ ଉପରେ। ତ ଆମର ବେଙ୍ଗୁଲି ନାନୀ ସେ ଠିଆ ହେଇକି ଅନିଦ୍ରା, ଦେଖିଆ ଦେନ୍।
ଆଜି ମୁଁ ଅଟୋ ବୁକ୍ କରିଛି।
ଆଜି ଅଟୋ ବୁକ୍।
ଯିବ ରଞ୍ଜୁ ଯିବ, ଅଜୟ ଯିବ, ରବି ଯିବ, ବାଦଲ ଯିବ, ଶୁଣୁ ସିପୁନ ଯିବ। 100 ଟଙ୍କା ଟିକେଟ, ତୁ ଶୁଣୁନୁ କି? ଚାଲ।
ଚାଲ, 100 ଟଙ୍କା। କିଏ କହିଲା ଜାଗା ହବ?
ସିଏ ଯୋଉ ହବ ଉପରେ ବସେଇ ନେଇକି ଯିବ ପରା ତୁ।
ଆରେ ଗାଡି ବଡ ଗାଡି ବା, ଛୋଟ ଗାଡି ନା କଣ?
କହ।
ବଡ ଗାଡି ବା।
ଆମର ସମସ୍ତେ ଯିବେ। ମୋ ବୋଉ ବାପା ଛାଡ଼ିକି ଆମ ଘରେ କେତେ ହିନା ଲୋକ ଅଛନ୍ତି, ସବୁ ଯିବେ।
ସବୁ ଯିବେ।
ତୁ ଯଦି ଯିବୁ କହ, ସିପୁନ ମୁଁ ଯିବୁ। ଆଉ ମୁଁ ଆସି କାଲି ସକାଳୁ ଶୋଇପଡ଼ିବି, ମୁଁ ସନ୍ଧ୍ୟାରେ ପଳେଇବି।
ମାନେ କାଲିକି ଯିବେ ତମେ?
ବେ 100 ଟଙ୍କା ଟିକେଟ, ମୁଁ କାଲି ପଳେଇବି।
ଏତେରି।
କଣ କହ?
ଲାଷ୍ଟ, ଏଇ ଲାଷ୍ଟ ଦିନ ଦେଖିଦେଇବା।
କହୁନୁ ବେ। ତୋ ମା ତ ଗୋଟେ ମା।
ଲୋ, ଯାତ୍ରା ଦେଖିତେ ଯିବା, ଏତେ କଣ ଇଏ?
ଏ ସେ ଦି ରାତି ଗଲୁଣି ଆମେ କବିତା, ମୁଁ ପରା ସେ ଅଜୟ ଦି ରାତି ମୁଁ ନେଇକି ଯାଉଛି ଛାଡ଼ିତେ, ଯାତ୍ରା ସରିବା ଦିନିକା।
ଏ ଭଗବାନ।
ଆମେ 250 ଟଙ୍କା ଲେଖା ଟିକେଟ ଦେଇକି
ଫାଷ୍ଟ ରାତି 250, କାଲି 150, ଆଜି 100।
ଭଲ।
ମୁଁ କହିଲି ଚାଲ 100।
100 ଟଙ୍କା ହଉ, ଆହୁରି ଶସ୍ତାରେ ହେଲାଣି ଆହୁରି ନା।
ସେଇ ସହିତ ତ କହିନି ଚାଲ।
ହଁ,
ଯିବୁ ନା କଣ?
ଯିବୁ ନା? ଆଁ?
ସେ ମା କହୁନା।
ଏଇ କୁନ୍ତୁ କୁନ୍ତୁ।
ସିଏ କରିବି ତା ପାଛି ଆନ୍ତ ଖାଲି ମତେ ଦେଖେ।
ଆରେ ଯାତ୍ରା ଦେଖିତେ ଯିବୁ କଣ ଏଠି?
ବେଶ ଦି ରାତି ଦେଖିକି ଆଇଛି।
ହଁ।
କେ ତମେ କେହି ଯାଇଥିଲ ନା? ଆମେ କବିତା ମୁଁ ଯାଇକି ଦି ରାତି ଦେଖିକି।
ଭଲ କଥା, ଆଉ କଣ?
ଥରେ ଗାଡି ବାଲା ଗୋଟେ ରିଜର୍ଭ କରିଛି, ସେ ଗାଡି ବାଲା ମାନେ 500 ଟଙ୍କା ଦେଇଥିବ ତେଲ ପଇସା। ଗୋଟେ ଲୋକ ସକାଳୁ ଯୋଉ ଶୀତରେ ଉଠିକି ଯାଉଛି।
ଭଲ।
ଯାଉଛି ନା କଣ?
ହଁ, ସେଇ ବା।
ତୁ କାଲି ଯାତ୍ରା ଯାଇଥିଲୁ ନା?
ଆଗ ଫାଷ୍ଟ ରାତି ହେଇଛି, କାଲି ଯାଇଛି, ଆଜି ଯିମି ଗାଁ। ତ ତୁ ଚାଲୁନୁ ମାତ୍ର।
ସମସ୍ତଙ୍କୁ ଘୋଷାରି।
ଯାତ୍ରା ଦେଖିବୁ ଦିନେ 100 ଟଙ୍କା ଟିକେଟ ଗୋଟେ।
ଭାଇ ତ ଭଉଣୀଟା କଣ ଇଏରେ କହୁଛୁ?
ଲୋ ଭାଇ ଭଉଣୀ ଆମେ।
ଏଇ ଯାତ୍ରା ରୁଲ ବାହାରିଲା।
ଆମେ କିଏ କିଏ?
ଭାଇ ଭଉଣୀ ଏଇ ତ ଭିଲେନ।
ଭାବୁଛୁ କଣ ପୁନିଆ ପଶ୍ଚିମର ବୋହୂ?
ନା, ତାଙ୍କ ଘର ଶୁକ୍ଲା ମାଇପ।
ପୁନିଆ ବସିବ ସରି, ସୁକୁଟା ନା ମାଇପନେ, ସୁକୁଟା ସ୍ତ୍ରୀ, ସୁକୁଟା ବୈଷ୍ଣବ ସ୍ତ୍ରୀ, ସୁକୁଟିଆଣି।
ଇଏ କଣ କରୁଥିଲେ ବାବା, ଇଏ ପୁଅଟା?
ସେ ବାଇରେ କାମ କରୁଛି, ହୋଟେଲ ଖାଇବା ପିଇବା ଦଉଛି।
ଗଲାନି।
ହଁ, ହେଲେ ଆଇଛନ୍ତି, ମୁଁ ଆଇଛି ବୋଲି ଆଇଛନ୍ତି।
ଗଲୁନି ନା?
ଏଇଠି ତ ଯାତ୍ରା ରୁଲ ସଇଲା।
ହଁ, ତୁ କହୁଛୁ।
ବେଙ୍ଗୁଲି ଯାତ୍ରା ଦେଖି ଦେଖି ଢୁଳେଇକି ଆଇଛି, ଆଖି ପୁରା ଲାଲ।
2 ଦିନ ଶୋଇ ନାହିଁ।
ଏଇ ଦେଖ, ଶୋଇ ନାହିଁ ବେଙ୍ଗୁଲି ଲୋ।
19-20 ବର୍ଷ ହେଲାଣି। ଘରେ
କେତେ କଷ୍ଟର କଥା। ଆଜି ରବି, ଆଜି ଅନିତ ବେଙ୍ଗୁଲି ନାନୀ ବହୁତ ଅପସେଟ୍ ଅଛି, ଆଜି ଯାତ୍ରା ଦେଖିକି ଅନିଦ୍ରାରେ ଅଛନ୍ତି। ଖୋଲୁନୁ ମୁଠି।
ଦେଖା।
କଣ ନାଇଁ ଦେଖିବ?
ଲାଜ କଲା।
କି ଲାଜ ମା।
କାଲି ବାହା ହେଇଛୁ।
ଚୁପା। ତ ଆମର ବେଙ୍ଗୁଲି ନାନୀ ବହୁତ ଅପସେଟ୍ ଅଛନ୍ତି, ଯାତ୍ରା ଦେଖି ପୁରା ଅନିଦ୍ରାରେ ଅଛନ୍ତି, ଦେଖିପାରୁଥିବେ। ଆଖିଟେ ଦେଖାନି, ଦେଖା। କହ ବାପା ଲୋ ବାପା, ପେଡ଼ା ଖାଇବୁ? କହ ବାପା ଲୋ ବାପା, ପେଡ଼ା ଖାଇବୁ? ରବି, ତୁ ଟିକେ କହିଲୁ ଟିକେ। କହ ବାପା ଲୋ ବାପା, ପେଡ଼ା ଖାଇବୁ କହ। ନା ପେଡ଼ା ଖାଇଛୁ ନା କ'ଣ? ପେଡ଼ା ଖାଉଛୁ, ସରି ସରି। କହ ବାପା ଲୋ ବାପା, ପେଡ଼ା ଖାଉଛୁ କହ। କହୁନୁ ମେଣ୍ଢା।
I am ବଡ ସିଙ୍ଗର।
ସିଙ୍ଗର ନା ଢୁଙ୍ଗର?
ପୁଣି ବଡ ସିଙ୍ଗର ଆଇଲୋ, ଆୱାର୍ଡ ଦିଆଯିବ, ଇଂଲିଶ ଆୱାର୍ଡ। କି ଆଣିଲି ଇଂଲିଶର first topper, topper. I am good singer ନା କଣ କହିଲି? I am ଭଲ ବଡ ସିଙ୍ଗର।
ବଡ ସିଙ୍ଗର। ଅଧା ଇଂଲିଶ ଅଧା ଓଡ଼ିଆ, ହେ ଭଗବାନ। ହଉଛି କଣ ତୋର? ଦେଖିପାରୁଥିବେ କଣ ପତଲ ଖାଇଗଲା, କଣ ଖାଇଗଲା? ନା ନା, ଟିକେ କହ, କଣ କହିବା, କଣ ଖାଇଗଲା? ପତଲ ଖାଇଗଲା। ଇଏ ବି କଣ ନା ପତଲ ଖାଇଗଲା। ସାଙ୍ଗମାନେ, ଆଜି ଆମେ ତ ମାନେ ମୁଁ ପୁରା ତ ରେଡ଼ି ଅଛି, ମାନେ ମୁଁ ଆଜି ବେଶୀ କିଛି କହିବା ପାଇଁ ଯାଉନି। ତ ମୁଁ ଏଇଖିଣା ବାହାରୁଛୁ, ଆମେ କିଛି କେଣେ ବାହାରିନୁ, ବାହାରିମୁ। ଆକ୍ଚୁଆଲି ଆଜି ଯାତ୍ରା ଫାତ୍ରା ଦେଖିଦେଇ ଯିମୁ। ତ ଆଜି ଆମର ମିଟିଙ୍ଗ ଆମର ଟିକେଟ୍ କାଟି ଦେଇଛି ମୋର ମାତ୍ର 100 ଟଙ୍କା ନା କ'ଣ?
ମାତ୍ର
ମାତ୍ର 100 ଟଙ୍କାରେ ଯାତ୍ରା ଦେଖିଏ। ସେ ପୁଣି କୋଉ ଯାତ୍ରା କହ?
କୋଉ ଯାତ୍ରା ରହିଥର? ଯାତ୍ରା ନା ନା।
ଯାତ୍ରା।
କଣ ବଞ୍ଚି ନା ନା।
ମରିଗଲା ନା କଣ?
ନା ନା, ଜିଇବା ନା କଣ?
କଣ ଜିଇବା ମରିବା, ମରିବା ଜିଇବା କଣ?
ପ୍ରଥମେ ଫାଷ୍ଟ ଥିଲା ଆମେ ଗାଉଁଲି ଟୋକା ଦେମୁନି ଧୋକା। ଥିଲା, କିନ୍ତୁ ତାପରେ କଣ କଲେ କେଜାଣି, ସେଟା ଚେଞ୍ଜ କରିବା କଥା କହୁଥିଲେ।
କଣ ଗାଉଁଲି ଟୋକା ଦମୁନି ଧୋକା, ତାର ଚେଞ୍ଜ କଣ କହିଲୁ?
କଣ ଆମେ ଗାଉଁଲି ଟୋକା ଦମୁନି ଧୋକା ଥିଲା, ଡାକିଥିଲା ଫାଷ୍ଟ ଦିନ ସେ, ତା କାଲି କଣ ଡାକିଲା?
କ୍ୟାନସଲ ହେଇକି।
କ୍ୟାନସଲ ହେଇକି କଣ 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 କହ ବାପା ଲୋ ବାପା, ପେଡ଼ା ଖାଉଛୁ? ତ ସାଙ୍ଗମାନେ, ତ ଆଜି ବହୁତ ବଡ଼ ଜଘନ୍ୟ ଯୁଦ୍ଧ ହବ। ତ ଯୁଦ୍ଧରେ ଆମର ଅଛନ୍ତି ଆମର ବେଙ୍ଗୁଲି ନାନୀ, ତ ଆଉ ଆମର ପାଖରେ ଅଛନ୍ତି ରବୀନ୍ଦ୍ର ପେଣ୍ଠି। ପଳେଇଲୁ କୁଆଡ଼େ? ଲାଜ କଣ କରୁଛନ୍ତି? ତ ଆମର ତୁ ସିଙ୍ଗରଟା ଲଢ଼ିତେ କାହିଁ ହେଇଛୁ?
I am singer.
ଏ ଭଗବାନ।
କିଏ ଏବେ ସିଙ୍ଗର?
ତ ଇଏ ହଁ, ଦେଖ, ଆମର ଇଏ ହଉଛି ଯୁଦ୍ଧ, ଇଏ ଦି ଜଣ ଲଢିବେ।
ଯୁଦ୍ଧ କରତେ ଆଇଛି ସିଙ୍ଗର କେଠି?
ଦେଖନ୍ତୁ, ଆଜି ପୁରା ଯୁଦ୍ଧର ପୁରା ଖୋଲା ହବ। ଠିକ ଅଛି, ରେଡି? ତ ଦେଖିପାରୁଥିବେ ଏଠି। No, don't disturb me, please don't disturb me. ତ ଠିକ ଅଛି, ଆମର ଦେଖନ୍ତୁ।
କବିତା କହୁଛୁ ଫକସିବାର ବାକି ଅଛି।
ଦେଖନ୍ତୁ, ପ୍ଲେୟାର ରେଡି ଅଛନ୍ତି ରବି ଏଣ୍ଡ ଆମର ବେଙ୍ଗୁଲି ନାନୀ। ତ ମ୍ୟାଚରେ ପୁରା ଏମ୍ପାୟାର ବି ସେ ବୋର୍ଡ। ଆରେ ହଁ, ଆରେ ଦେଖିପାରୁଥିବେ, ମ୍ୟାଚରେ ପୁରା ଜବରଦସ୍ତ ମ୍ୟାଚ୍ ହବ। ତ ଆମର କୁମ୍ଫୁ ଲଢ଼େଇ ଷ୍ଟାର୍ଟ ହବ।
ପେଟକୁ ଗୁଇଠା ମାରି ପଳେଇ।
ହେ ଭଗବାନ। ତ ଠିକ ଅଛି, ଜବରଦସ୍ତ ଲଢ଼େଇ ହବ। ବେଙ୍ଗୁଲି ପଳେଇଲୁ କୁଆଡ଼େ? ହାରିଗଲୁ ନା? ହାରିଗଲୁ ତୁ?
ହାରି ନାହିଁ, ମୁଁ ଗୋଟେ ତତେ ତାକୁ ଖରାପ ଲାଗେ ଯଦି ମୋ ଝିଅ ଛୁଆ କଥା ହାରି।
ନା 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 ନା, ତ ଏମ୍ପାୟାର ସେ
ଝିଅ ଝିଅ ପାଖରେ ଲଢେଇ ହବ, ପୁଅ କିଏ ସେଠି ଯାଇକି ଇଏ କରିବ?
ଏବେ ଏଠି ପ୍ରମାଣିତ ହେଇଯିବ ଯେ କିଏ ମର୍ଦ, କିଏ ହଉଛି ଝିଅ। ଠିକ ଅଛି, ପ୍ରମାଣ ହବ, ପ୍ରମାଣ ହବ। ଯା, ହଁ, ବାସ୍, ଏଇଟା ବଢିଆ। ଠିକ ଅଛି, ଯଦି ଦେଖ, ମୁଁ ଇଣ୍ଟର ଦେଇ ଦେଇଛି, ଯଦି ତୁ ମନା କରିଦେବୁ ତାହେଲେ ହାରିଯିବୁ, ହେଲା। ତ ଦେଖ, ଭଲ ପୁଅ ମାନଙ୍କର ଇଜ୍ଜତ ରଖ ଟିକେ। ଇୟାର ହଉଛି କଣ? କରେଣ୍ଟ ମାରିଛି ନା ପଛ ଆଡୁ। ମା ଲୋ, କଣ ହେଲା ଲୋ?
ତୁ ଗାଲୁ କଣ ଅଛନି?
ମୁଁ କାଇଁ ମାରୁଛ?
କାଟୁ ଟିକେ।
ମୁଁ ଜାଣିନି, ପୁଲି ବଳ ଉଠି ମାରିବି।
ମା କାନ୍ଦିଲା ଲୋ।
ମା ବେଙ୍ଗଲି।
ମାଡ଼।
କିଏ ବେଗ କୁମ୍ପୁ କରନ୍ତି ନାହିଁ।
ମା ବେଙ୍ଗୁଲି ମାଡ଼ ଖାଇଲା ଏ
ପଇସା ଦେଇ ମାନେ।
ପଇସା।
କ୍ୟାସ୍ ଦେ, ମାଡ଼ ଖାଇବି, କ୍ୟାସ୍ ଦେବି। କଣ ହେଇକୁ ଯା।
ପଇସା ଦଉନ, ମାରି ପଇସା।
ମାରି ପଇସା ଦେବି ତ।
500 ଟଙ୍କା ପାଞ୍ଚ ଥର।
କାଇଁ କ୍ୟାମେରା?
500ର 5 ଥର ମୁଁ ଚଉଡରା ମାରିବି, 500ର 5 ଥର।
ଯୋଉଟା ନୁହଁ।
ମୁଁ ଚଉଡରା ମାରିବି।
ତ ଏମିତି କାଇଁ କୁକୁଡ଼ା ନା କାଇଁ ହଉଥିଲ?
ନା ନା, ସବୁ।
ତ ଦେଖିପାରୁଥିବେ ଆମ ସୁନ୍ଦରୀ ପରି ତ ଆମର ସେମିତି ପଳେଇ ଯାଇଛନ୍ତି। ତ ଖାଲି ମୋତେ ସତ କଥା ରାତିରେ ଭେଟ ହେଇତ ମୋତେ ଭଲ ଲାଗୁନି ସିରିୟସଲି।
ଆଉ ଦିନରେ କାମ ଅଛି।
ମୁଁ ଉପରେ ଆସିଥିଲି, ମୋ ଚୁଟି କାଟିତେ, ତ ଆପଣମାନଙ୍କୁ ଦେଖେଇ ପାରିଲିନି ମୋ ଚୁଟି କାଟିକି। ଦାଢ଼ି ଫାଡ଼ି କାଟିକି।
ଆଜି ବୋଧେ ପାଉଡର ଫାଉଡର ଲଗେଇଛ ବୋଧେ?
ହେଁ?
ମୁହଁର।
ନା ତ।
ମାନେ ଏଇଟା ସବୁ କଳା ପଡ଼ିଗଲାଣି, କେତେ ଖଟିଛ।
କ'ଣ କରିବି, ରାତି ଅନିଦ୍ରା ହେଉଛି, ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ତମ ପାଇଁ କେତେ। ହେସ୍, ମୋତେ କିଛି କୁହନି, ଦିମାଗ ଗରମ କରୁଛି।
ମାନେ? କଣ ଚିନ୍ତା କରୁଛ ନା?
ମାନେ କିଛି ନୁହେଁ। କାହିଁକି ମୁଁ 2 ଦିନ ହେଲା ଶାନ୍ତିରେ ଶୋଇ ନାହିଁ, ଜାଣିଛ ନା?
ତମେ ଦିନରେ ବସି ଏଡିଟିଂ କର, ରାତିରେ କାଇଁ ଏଡିଟିଂ କରୁଛ?
କାହିଁ ରାତି ମୁଁ ଏଡିଟିଂ କଥା ନୁହେଁ।
ସକାଳେ ଏଡିଟିଂ କରି ଛାଡ଼େ ଭିଡ଼ିଓ।
ତମରି ଚିନ୍ତାର।
ଓହୋ।
ହଁ, ଶୁଣୁ, ତୋ ମା କହିଦେବୁ, ଏଇ ଇଆଡ଼େ ଅନା, ଶୁଣୁ, ଏଇଠିକି ଅନଉନୁ, ତୋ ମା କହିଦେବୁ ୟାରି ପାଇଁ ମୁଁ ବାହାରକୁ ଯାଉନାହିଁ ହେଲା। ହେ ଭଗବାନ,
ଯାତ୍ରା ଓହୋ, ମୋ ପାଇଁ ବାହାରକୁ ମୋ ପାଇଁ ବାହାରକୁ ଯାଉନ, ଯାତ୍ରା ଦେଖିତେ ପଳଉ।
ଯାତ୍ରା ଗୋଟେ କମନ କଥା। ଯାତ୍ରା।
କାଇଁ ଯାତ୍ରା ଦେଖିଥିଲି ନା? ଇଏ ଦେଖିଛି ତମକୁ?
ନା, ଇଏ କାଇଁ ମତେ ଦେଖିନି।
ନା, କାଲି ନୁହଁ, ପହରଦିନ। କାଲି ଯାଇନାହାନ୍ତି।
ମତେ ଦେଖିଥିଲି ନା? ଏ ଯାତ୍ରା ଗୋଟେ କମନ କଥା। ମୁଁ ଯାତ୍ରା ଫାତ୍ରା କିଛି ଦେଖିନି, ମୁଁ ଆକ୍ଚୁଆଲି ତମରି ପାଇଁ ହିଁ ଯାଇଥିଲି, ବୁଝିଲ? ମୁଁ ତମକୁ ଦେଖିବା ପାଇଁ, ତମେ କହିଲ ବୋଲି ଯାତ୍ରା ଆଜି ଦେଖିତେ ଆସିବ ନା ଆସିବ ନା, ମୁଁ ସେଇଥିପାଇଁ ହିଁ ଯାଇଥିଲି। ଗଧି ନେଇକି ଦେଖିପାରୁଥିବେ, ୟାରି ପାଇଁ ମୁଁ ଯାଇଥିଲି। ତ ଏଇ ମୋତେ ପଛର ମାନେ ପଛର ଗୁଇଠା ମାଇଲା ପାଗିଳି।
ଗୁଇଠା ମାଇଲି ତମକୁ କେତେବେଳେ?
ମାନେ କଣ କହିଦେଲା ଆସ ଆସ, ପ୍ରେମରେ ଡାକିଦେଲା। ମୁଁ ବି ମୁଁ ବି ପୁରା ବିକଳ ହେଇକି ଚାଲିଗନି।
ଆଜି ତମେ
ମୁଁ ଯେମିତି ଦେଖିବା ଆମ ଗଲୁକୁ ଟିକେ ଦେଖା କରିନି, ଦେଖିଲା ବେଳକୁ ଝିଅ ଲୁଚିଗଲା।
ଲୁଚିଗଲା, ମୁଁ ଦେଖି ଲୁଚୁଥିଲି, ଏଇ ଆଇଲେ ରାଜା, ମୁଁ ଲୁଚିମି।
ହଁ।
କହୁଥିଲି ଲୁଚିଗଲି।
ସିଏ ତ ଭାଇ, ତମ ଭାଇ ଦେଖୁଛି କ୍ୟାମେରାରେ ତମ ଫଟୋ। ତ ତମ ଭଉଣୀ ଭାଇରାଲ ହେଇଗଲାଣି, ଜାଣିଛ ନା? ମୋ ଭିଡ଼ିଓରେ ସେ ଭାଇରାଲ ଉଡୁଛି ସିଏ, ଜାଣିଛ ନା?
ହଁ, ଡେଉଁଥିବେ।
ହଁ, ଉଡୁଛ ବା, ଡେଇଁ ହେବନି।
କଣ?
ତ ମୁଁ ରାତି ରାତି ବାଟ ଆଉଛି ୟାରି ପାଇଁ। ତ ୟା ପାଇଁ ଆସିକି ମୋତେ କ'ଣ କହୁଛି ନା, ମାନେ ଏବାଟେ ଯାଉନି, ଏପଟେ ଭାଲୁ ଧରିବ। ତ ଭାଲୁ ମୋତେ ଧରିଲା, ତମର କ'ଣ ଅସୁବିଧା ଅଛି?
ଖୁସି ଆଉ।
କ'ଣ?
ନା।
ମାନେ ଖୁସି, ମୁଁ ମରିଗଲେ ତୋର ଖୁସି ହବ?
କହିନି ଯୋଉ ଖୁସି, ମାନେ ସେପଟେ ଯାଅନି, ଏପଟେ ଯାଅ, ଖୁସି ଆଉ।
ନା ନା, ମୁଁ ମରିଯିବି ତ ଭଲ ହବ ନା କ'ଣ? ତପୁନୁ, ସରି, ସିପୁନୁ ମରି, ହଁ, କୁଆଡ଼େ ନା କ'ଣ? ତ ମୋ ନାଁ ଯାହା, ମୋ ଶଳା ନାଁ ତେଇଆ, ସରି, ସେଇଆ ସେଇଆ। ତ କନଫ୍ୟୁଜ ତ ଦି ଜଣଙ୍କ ନାଁ ସେମ୍ ସେମ୍ ହେଇଯାଉଛି। ମୋ ନାଁ ସିପୁନୁ, ତା ନାଁ ବି ସିପୁନୁ। ସିପୁନୁ ହେଇଗଲା ତ କ'ଣ ହେଇଗଲା ସେଇଠୁ। ତ ଦେଖିପାରୁଥିବ ମୁଁ କ'ଣ ଭୂତ ରୋଲ୍ କରିବ ନା କ'ଣ? ହଁ, ସତ କଥା, ମୋତେ ରାତିରେ ମାନେ ତମ କତି ଆଇଲା ବେଳକୁ ଭଲ ଲାଗୁନି।
ଭୂତ କଥା ମନେ ପଡ଼ିଯାଉଛି।
ଭୂତ କଥା ନା, ମୋତେ ଭଲ ଲାଗୁନି। କାହିଁ କହୁନୁ?
କଣ ପାଇଁ କହୁନ?
ତପୁନୁ କହୁନୁ ନା, ସରି, ତପୁନୁ ବାର ବାର କହୁଛି ୟାର। କହୁନୁ ତୁ ସିପୁନୁ, କହ, ଲାଜ କରୁଛି।
ବେଶଳା କହୁନୁ।
କଣ କହିଲ?
ବେଶଳା।
ମୁଁ ଶଳା କହିବି ନା ତମେ ଶଳା କହିବ? ମୁଁ କହିବିନି ତୋ ଶଳା, ତୁ କହ। ଏ ଲାଜ କରୁଛି, ଲାଜ କରି ମଣିଷ ତ ଲାଜ କଲେ କ'ଣ ହବ? ଏଇ ର ପଛାଟା ହଉଛି ନା, ଏଇ ନୁଚୁଛି, ଦେଖିପାରୁଛି। ଏ ପ୍ରଭୁ ଭଗବାନ! ଏଇ କୁଆଡ଼େ ଯାଉଛ? ଏଇ କାହା ପଛରେ ଯାଇଥିଲ?
ଭୂତ ଅଣ୍ଡି ବସିଛି, ଭୂତ।
କ'ଣ?
କିଛି ନା।
କାହାକୁ ପଚାରି ଯାଇଥିଲ?
ଏ ନା, ମୁଁ ଏମିତି ପଳେଇଲି। ଆମେ ଟିକେ କଣ କହୁଛ?
କୁଆଡ଼େ କାହାକୁ ପୁଣି ହାଣେ କୁଆଡ଼େ ଯାଉଛ?
ଆମେ ଏମିତି ଜଷ୍ଟ ପଳେଇଲି।
ମତେ ଡକ୍ ମାନେ କହିଥାନ୍ତି, ପୁଣି କହିବା ଯେ ପୁଣି ତମ ଭଉଣୀ କହିବେ ପୁଣି।
ନା। ମୁଁ ଜାଣିଛି ତ, ମୁଁ ଡାକି ମୁଁ ଖାଲିଟା ପଠେଇବ ନା।
ମୁଁ ଆକ୍ଚୁଆଲି ମୋର ତମକୁ ମନା କରିଥିଲି ମୁଁ ରାତିରେ ଆସିବିନି। କାହିଁ କହିନି? କାହିଁ କହିନି ଆସିବିନି ବୋଲି ମନା କରିଥିଲି। ଏଇ ଦେଖ, କୁରକୁରି, ସାବିନି ବଡ଼ି, କୁରକୁରି। ହଁ।
ବେଶୀ କଥା କହୁଛ।
ଆଉ କ'ଣ କମ୍ କଥା କୁହନ୍ତି ନା?
ନେ ତେଢ଼େ ମେଢ଼େ ଖାଇ ଖାଇ ବିରକ୍ତ ଲାଗିଲାଣି।
ତେଢ଼େ ମେଢ଼େ।
ମଝିରେ ଆଣିଥିଲା ଆଉ।
ମା ମନା କଲେନି, ନହେଲେ ତାର ତେଢ଼େ ମେଢ଼େ ଆଣିଥାନ୍ତାନି, ମୁଁ ନହେଲେ ଆଣିଥାନ୍ତି।
ଲେଜ୍ ଆଣିଥିଲା ବୋଲି ଖାନା, ସେଟା ଅଳ୍ପ ଅଛି କିନ୍ତୁ ଭଲ ଲାଗିବ। ହଉ ଚଳେ, 2 ଜଣ 50 50 ଖାଇଦେବା।
ମୁଁ ଖାଇବିନି, ତମେ ଖା।
ନା।
ଏ ତମ ପାଇଁ ମୁଁ ତମ ଦେନି ପଇସା ଆଣିନି, ପୁଣି ତ ମୁଁ କାଇଁ ମୁଁ ଖାଇବି? ବଟ୍ ମୁଁ ଖାଇବିନି, ତମେ ଖା। क्या दांतों में କଣ ଗୋଟେ କୁହନ୍ତି ଏଇଟା ବାଇଟରେ?
ନା, ଏଇଟା ବିନ୍ଧୁଛି ବୋଧେ, କଳା ଦାନ୍ତ ଉଠୁଛି ବୋଧେ।
क्या तुम्हारे दांतों में कैविटी है?
ମୋର କିଛି ନାହିଁ ଦାନ୍ତର, ମୋର ଏଇ ଖାଲି କଳା ଦାନ୍ତ ଉଠୁଛି ନା କଣ, ବିନ୍ଧୁଛି। ମୋ ମୁଣ୍ଡ ବିନ୍ଧୁଛି ଥଣ୍ଡାର, ତାଙ୍କ ଘର ଥଣ୍ଡା ପାଣି ପିଇକି।
ରାତିରେ ଯାତ୍ରା ଏକଟା ଯାଉନ। ସେଦିନ ଗଲା, ମୁଁ ତାକୁ କହି ଖୋଜୁନି, ପାଇଲିନି, ଲୁଚିଗଲା। ମତେ ଲାଗୁଛି କଣ ଯାତ୍ରା ଏକଟା ଆଇଥିଲ ନା ଆଉ ଗୋଟେ ଟୋକା ପଟେ ଦେଇଥିଲ। ହୁଁ, କହ।
ହୁଁ, ନିଅ।
ହଁ, ଖାଇନି ନା, ଖାଅ।
ତମ ପାଇଁ ବଡ଼ ବଡ଼ ବାଛି ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଧରି ଆଇଫୋନ୍ର ଲାଇଟ୍ ଧରି ଠିଆ ହେଇଛନ୍ତି। ଲାଷ୍ଟ ଆଇଫୋନ୍ ମୋବାଇଲ ଧରି ଠିଆ ହେଲା।
କଣ କରିବା?
ଏମିତି ନା?
ହଁ।
ଆସିଛନ୍ତି।
କଣ?
ହଉ, ଦେଖନ୍ତୁ, ଆଜି ପୁରା ହିରୋ ହେଇକି ଆଇଛନ୍ତି, ଚୁଟି କାଟିକି ପୁରା ଯେ କଣ ମେକଅପ୍ ଲଗେଇକି ଆଇଛନ୍ତି।
ଦେଖାଯାଉଛି ନା ବାବା ଠିକ?
ଆଜି ପୁରା ମେକଅପ୍, ଫେସ୍ ୱାଶ ଲଗେଇକି ଆଇଛନ୍ତି। କି ଫେସ୍ ୱାଶ ଲଗେଇ?
ଆରେ ମୁଁ କିଛି ଲଗେଇ ନାହିଁ, ସେଟା ମୋ ହଁ କଣ ଗୋଟେ ଲଗେଇ ଦେଇଛି ବୋଧେ।
ମାନେ ଛେର ମାନେ
ଲଗେଇ ସିଏ ପାଉଡର ମାରି ଦେଇଛି।
ଓହୋ, ସେ ପାଉଡର ମାରିଦେଇଛନ୍ତି ମାନେ।
ପାଉଡର ମାରି ଦେଇଛି, ଟିକେ ଅଧିକା ଗୁରା ଦେଖାଯାଉଛି ଆଉ।
ଓ I C, ହାତ ବଥା ହେଇଗଲା।
ମୋ ଜୀବନ କଣ କହିବି ଆଉ, ମତେ ଆଉ କିଛି କୁହନି, ହାତ ବଥା ହେଇଗଲା, ହାତ।
ବହୁତ ଲେଟ୍ ହେଲାଣି, ଚାଲ ଘରକୁ ଯିବା। ଯିବା ନା ଘରକୁ? ଚାଲ ଟିକେ।
ମୁଁ ତମ ଘରକୁ ଯିବି, ମାଡ଼ ଖାଇତ ନା?
ନା, ମାଡ଼ ଖାଇତେ ନୁହଁ। ଓ, ତାହେଲେ ଆମେ ଯାଉଛୁ।
ତ ତମ ମା ପୁଣି କହିବେ ବାହା ହେଇନାହାନ୍ତି, ପଳେଇ ଆଇଲିଣି ପୁଣି, ହଁ ନା ବାବା?
ମୋରେ ମା ମୁହଁ ଦେଖାଉଥିଲା। ଅନ୍ କରିନି ଲୁ ଲୁ, ମୁଁ ଅନ୍ କରିନାହିଁ, ସତରେ ଅନ୍ କରିନି। ମୋ ହିରୋକୁ, ମୋ ହିରୋ।
ଆରେ ମୁହଁରେ ଗଳ ଦଉନି, ମୁଁ ଯାଉଛି ନହେଲେ।
ହିରୋ।
ଏ ହିରୋ ନା zero?
Hero, zero, hero, hero.
ଏ ରୁହ, ଏମିତି କଣ?
ଦାଢି ଦେଖାଯାଉଛି।
ତ ଏବେ ମୁଁ ଯିମି ଘରକୁ। ତ ଭାନୁମତି ନେଇ ପଳେଇବି ବୋଲି କ'ଣ ଭାବୁଛୁ? ନେଇଯିବି ନା? କୁଆଡ଼େ ଗଲା ସେ? କ'ଣ କହୁଛୁ? ସେ ଲାଜ କରୁଛି ମୋ ଶଳା, କେତେ ଲାଜ କରୁଛି ହୋ, ବହୁତ ଲାଜ କରୁଛି।
ଲାଜ କରୁଛି ହୋ। ଲେଟ୍ ହେଲାଣି ଲୋ, ମୁଁ ରୋଷେଇ ହବ।
ଲେଟ୍ ହେଲାଣି ତ। ହଉ, ଠିକ ଅଛି।
ସୋୟାବିନ ବଡ଼ି ଆଣିଛି ଦୋକାନରୁ, ତ ମୁଁ ଏବେ ଘରକୁ ଗଲେ ରୋଷେଇ ହବ। ତ ମାନେ ସେ ତାଙ୍କ ଘରକୁ ଯିବେ, ମୁଁ ଆମ ଘରକୁ ଯିବି ରୋଷେଇ।
ଦେନ୍ କିଛି ମେସେଜ ଫେସେଜ ଆଇଲେ କି ତ?
କୋଉଠିକି?
ଏଁ?
କୋଉଠି?
ନା, ଯିମି ଯାତ୍ରା ଦେଖିତେ ନା। ଆଁ, ଯିବୁ ନା ତୁ ବାବା?
ତ ଯିବା ଚାଲ, ବହୁତ ଲେଟ୍ ହେଲାଣି, ଘରକୁ ଯିବା। ତ ସୋୟାବିନ ବଡ଼ି ନେଇଛି, ତ ଘର ରୋଷେଇ କରିବି, ରାନ୍ଧିବି।
ରୋଷେଇ କରିବା।
ଟେନସନ୍ ନିଅନି, ତମ ଘରକୁ ଗଲେ ତମେ ଆଣିକି ଦବ, ମତେ ଆସିତେ ପଡ଼ିବନି।
ରାନ୍ଧିବ କିଏ?
ମତେ ରାନ୍ଧିବ, ତମେ ରାନ୍ଧିବ।
ମୁଁ ରାନ୍ଧିବି ଗଦି ନେଇକି।
ତାଙ୍କ ଘରକୁ ଗଲେ ସେ ମତେ ରାନ୍ଧିକି ଦେବେ।
ହଁ, ଖାଇବ କ'ଣ କହି ଏଇଟା ମୁଁ ମାରି।
ତ ତମ ମମି ମତେ ଆଣିଦବ।
ଦେଖିବ ଦି ଭଉଣୀ, ସରି, ଦି ଭଉଣୀ, ଦି ଭାଇ ଭଉଣୀ ଚାଲିଗଲେ ଡିଆଁ ମାରିକି। ହଁ, ନାଚିଛ। ହଉ, ନାଚ ଟିକେ ଦେଖିବା, ମୁଁ ଟିକେ ଦେଖେ। ହଁ ହଁ, ଆରେ ରେ ରେ ରେ, ହଉ, କାଲି ନାଚିବ। ହଉ ତାହେଲେ ପଳା। ହଁ, ପଳା। ଚ୍ୟାନେଲଟା ସୁଜିତ ରାଜା।
ସୁଜିତ?
ସୁଜିତ ରାଜା ବ୍ଲଗିଂ ଚ୍ୟାନେଲଟା।
ସୁଜିତ ରାଜା।
ହଁ, ଏଇ ନୂଆ ଏଇ 4-5 ଦିନ ହେଲା ଖୋଲିଛି, ସେଇଟା ବି ଭାଇରାଲ ଉପରେ ଚାଲିଛି, ସେଇଥିପାଇଁ ଖୋଲିଛି। ଏଇ ନୂଆ ନୂଆ ଏଇ 4-5 ଦିନ ହେଲା ଏଇ ଖୋଲିଛି ବାସ୍। କଣ୍ଟିନ୍ୟୁ ଚାଲିଛି। ତ ଆସିବାର ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତ ଗର୍ଲଫ୍ରେଣ୍ଡ ସହିତ ମୁଁ ଭିଡ଼ିଓ ବନଉଛି, ତ ତା ସହିତ ଯାହା ବି ହେଉଛି ସେ ଚଳୁଛି ଆଉ।
ଲଗା, ମୁଁ କହୁଛି।
ଆଜ୍ଞା।
ଅନ୍ କରୁଛି।
ହଁ, ଅନ୍ ଅଛି।
ନମସ୍କାର, ମୁଁ ମିଥିଲେଶ, ଆପଣମାନଙ୍କର ପ୍ରିୟ ଅଭିନେତା। ମୋ ସାନ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଶା କରିବି ଆପଣମାନେ ତାକୁ ଭଲ ପାଇବା ଆଉ ସପୋର୍ଟ ଦେବେ, ସୁଜିତ ରାଜା ବ୍ଲଗିଂ ଚ୍ୟାନେଲ୍। ଆଉ ସେଥିରେ ଆପଣମାନେ ନୂଆ ନୂଆ ପ୍ରକାର କଣ୍ଟେଣ୍ଟ ଦେଖିବାକୁ ପାଇବେ, ଏଣ୍ଟରଟେନମେଣ୍ଟ ହେବେ, ଏଇଟା ସିଓର ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ କେବଳ ଗୋଟେ ସହଯୋଗ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ରହିଲି, ନମସ୍କାର।
Thank you.
ଟିକେ ଟିକେ ଟିକେ।
ଇଏ ସବୁ ମୋର ଭଉଣୀ, ମୋ ଭଉଣୀ, ମୋ ଭଣଜା।
ଦେଖା ହେଲା, ଭଲ ଲାଗିଲା।
ତ ମୋତେ ବହୁତ ଭଲ ଲାଗିଲା। ତ ଆମ ଭିଡ଼ିଓ ଟିକେ ଫଟୋଟେ ଉଠେଇ ଦେଇଛି। ତ ୟୁଟ୍ୟୁବରେ କାଲି ସକାଳୁ ଇଏ ପୋଷ୍ଟ ହେଇଯିବ। ଏଇ କାଲି ସକାଳୁ କ'ଣ, ଏଇ ରାତି ସୁଦ୍ଧା।
ଆଶୀର୍ବାଦ ଦିଅନ୍ତୁ, ଆମର ଭିଡ଼ିଓଟା ଯେମିତି ଭଲ ଚାଲୁ।
ଭଲ ପାଇବା ଆପଣ ଭଲ ପାଇବା ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆପଣଙ୍କୁ ଭଲ ପାଇବା।
ଆପଣମାନେ ତ ଯିବେ, ଏଇଟା ନିହାତି ସୁନିଶ୍ଚିତ।
ତ ମାନେ ଆପଣଙ୍କ ଆକ୍ଟିଂଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ତ ମୁଁ ଭିଡ଼ିଓ କରିଯିବି ଅଛି, ସେ ଭିଡ଼ିଓ ବି ଅପଲୋଡ଼ ହେଇଯିବ ସକାଳୁ। ତ
ଟ୍ୟାଗ୍ କରିଦେବ ଇନଷ୍ଟାରେ।
ହଁ, ଇନଷ୍ଟା ଏଇଟା କ'ଣ ଆପଣଙ୍କର?
ମିଷ୍ଟର ମିଥିଲେଶ, ନହେଲେ ମିଥିଲେଶ 9938।
ମିଥିଲେଶ 9938। ତ thank you. ତ ସାଙ୍ଗରେ, ତ ଭିଡ଼ିଓଟି ଆପଣ ତ ଦେଖିବେ ତ କେଉଁ ଭଳିଆ ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ କି ମୁଁ ଜାଣିଛି। ତ ମୋ ଦେହ ତ ଭଲ ନାହିଁ, ତ ଆପଣମାନଙ୍କୁ ମୂଳରୁ କହିଛି, ତ ବେଶ କିଛି ଆଉ କହିବିନି। ତ ବେଶୀ କିଛି ମୋର ଗଳାରୁ ବାହାରିବନି, କାହିଁକିନା ବହୁତ ଥଣ୍ଡା, ଜ୍ୱର ବହୁତ କିଛି ହେଇଯାଇଛି। କ'ଣ କ'ଣ ତବେ ତ ବେଶ କିଛି ନାହିଁ। ମୋ ଭଉଣୀଟା ପଛରେ ଠିଆ ହେଇକି ମୋତେ ହସୁଛି, ଖାଲି ମୋତେ ହସୁଛି। ତ ଏଇର କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ସବୁବେଳେ ଦେଖି ଚାଲନ୍ତୁ। ଠିକ୍ ଅଛି, ପୁଣି ଆସିଲା ମାରି ଗୋଟେ କ'ଣ ପଡ଼େ। ତ ସେଇଭଳିଆ ଦେଖନ୍ତୁ। ଠିକ୍ ଅଛି, okay, tata, good night, bye bye.
ଦେବୁ।